ପ୍ରତ୍ୟେକ ବିଦ୍ୟାଳୟ ଏକ ମନ୍ଦିର। ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଏହି ପବିତ୍ର ମାଟିକୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ଏହି ବିଦ୍ୟାଳୟର ଯିଏ ପ୍ରାଣ ପ୍ରତିଷ୍ଠାତା ସ୍ୱାମୀ ଶଙ୍କରାନନ୍ଦ ମହୋଦୟଙ୍କୁ, ଯାହାଙ୍କର ଦିଗ୍ଦର୍ଶନ, ନିଷ୍ଠା ଏବଂ ସାଧନା ଆଉ ମାର୍ଗଦର୍ଶନ ଏହି ସ୍କୁଲକୁ 41 ବର୍ଷରେ ଆଣି ପହଞ୍ଚାଇଛି ଏବଂ ମାତ୍ର 26 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ଆଜି ପ୍ରାୟ 3500 ଷ୍ଟୁଡେଣ୍ଟକୁ ନେଇକି ଚାଲୁଛି। ଏହା ଗୋଟେ ବହୁତ ଗର୍ବର ବିଷୟ ଏବଂ ଏହି 41 ବର୍ଷ ମଧ୍ୟରେ ଏହି ସ୍କୁଲରୁ ଯେତିକି ଛାତ୍ରଛାତ୍ରୀ ଶିକ୍ଷା ପ୍ରାପ୍ତ କରି ପୃଥିବୀର କୋଣ ଅନୁକୋଣରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି ନେଇଛି ଏବଂ ସେକ୍ରେଟାରୀ ମ୍ୟାଡ଼ାମ୍ ପ୍ରୀତିନନ୍ଦା ମହାପାତ୍ରଙ୍କୁ ବି ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ସ୍କୁଲର ଅଧ୍ୟକ୍ଷ ଶ୍ରୀ ଅଲେଖ ଚରଣ ନାୟକଙ୍କୁ, ସେ ଯାହାଙ୍କର ଦିଗ୍ଦର୍ଶନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଆଗକୁ ବଢ଼ୁଛନ୍ତି। ଏବଂ ପ୍ରଣାମ ଜଣାଉଛି ସମସ୍ତ ଅଭିଭାବକଙ୍କୁ, ଯେଉଁମାନେ ତାଙ୍କର ନିସ୍ୱାର୍ଥ ସେବା, ତ୍ୟାଗ ଏବଂ ସମର୍ପଣ ଦ୍ୱାରା ସବୁବେଳେ ଚାହୁଁଛନ୍ତି ଯେ ଆମ ପିଲାମାନଙ୍କୁ ଗୋଟେ ଆମେ ସୁନ୍ଦର ଭବିଷ୍ୟତ ଦେବୁ ଏବଂ ସେମାନେ ନିଜର ଭରସା ରଖି ଏହି ସ୍କୁଲରେ ପିଲାମାନଙ୍କୁ ପଢ଼େଇଛନ୍ତି। ସେମାନେ ଯେଉଁମାନେ କି ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହୋଇ ବାହାରିବେ ଏବଂ ଏହି ସ୍କୁଲର ନାଁ ରଖିବା ସହିତ ନିଜ ପିତାମାତାମାନଙ୍କର ବି ନାଁ ରଖିବେ। ସମସ୍ତଙ୍କୁ ମୁଁ ଆଜି ଏଠି ପ୍ରଣାମ ଜଣାଉଛି ଏବଂ ପ୍ରଣାମ ଜଣାଉଛି ସେଇ କୁନି କୁନି ଈଶ୍ୱରଙ୍କୁ, ଯେଉଁମାନେ ଏଇ ସ୍କୁଲରେ ପ୍ରଥମେ ନିଜର ନାଁ ଲେଖାଉଛନ୍ତି। ତାଙ୍କ ସମସ୍ତଙ୍କ ଭିତରେ ଗୋଟେ ଈଶ୍ୱର ବା ଐଶ୍ୱରିକତାର ସତ୍ତା ଅଛି ଏବଂ ସମସ୍ତଙ୍କୁ, ସେ ଛୋଟ ହେଲେ ବି ବୟସରେ, ମୁଁ ସମସ୍ତଙ୍କର ସେଇ ଐଶ୍ୱରିକତାକୁ ପ୍ରଣାମ ଜଣାଉଛି। ତା ସହିତ ସବୁ ଛାତ୍ରଛାତ୍ରୀଙ୍କୁ ଆଜିକାର ତାଙ୍କର ଯେଉଁ ଆନୁଆଲ୍ ଡେ ଅଛି, ବାର୍ଷିକ ଉତ୍ସବ, ସେଥିପାଇଁକି ଅଭିନନ୍ଦନ ଜଣାଉଛି। ମୁଁ ଜାଣିଛି, ମୋ ନିଜର ବି, ମୁଁ ବି ଗୋଟେ ଦିନ ଛାତ୍ରୀ ଥିଲି। ଏଇ ସ୍କୁଲର ବାର୍ଷିକ ଉତ୍ସବଟା ସମସ୍ତଙ୍କ ପାଇଁ ବହୁତ ମହତ୍ତ୍ୱ ରଖେ ଆଉ ସମସ୍ତେ ସେଇ ଦିନଟିକୁ ବଡ଼ ଆଗ୍ରହର ସହିତ ଆରମ୍ଭରୁ ଚାହିଁ ରହିଥାନ୍ତି ଯେ ଏଇ ଦିନଟି କେମିତି ଆସିବ ଏବଂ ଯିଏ ଯେମିତି ଯାହାର ପ୍ରସ୍ତୁତି ପ୍ରାୟ ବର୍ଷ ଆରମ୍ଭରୁ ଜାରି ରଖିଥାନ୍ତି। ଏବଂ କେବଳ ଛାତ୍ରଛାତ୍ରୀ ନୁହେଁ, ତାଙ୍କ ସହିତ ସମ୍ପୃକ୍ତ ଥାଆନ୍ତି ଅଭିଭାବକ, ତାଙ୍କ ସହିତ ସମ୍ପୃକ୍ତ ଥାଆନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ପ୍ରତ୍ୟେକ ଛୋଟ ଛୋଟ ଜିନିଷ, ଯେମିତିକି କିଏ କେଉଁଥିରେ ପାର୍ଟ କରିବ, କ'ଣ ଗୀତ ଗାଇବ କି କ'ଣ ଡ୍ରାମା କରିବ, ତାଙ୍କର କଷ୍ଟ୍ୟୁମ୍ସ କେଉଁଠୁ ଆସିବ, କିଏ କେଉଁ ରୋଲ୍ କରିବ, ତ ସବୁ ଜିନିଷକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ ନେଇକି ସବୁ ଛାତ୍ରଛାତ୍ରୀମାନେ ସମସ୍ତେ ଗୋଟେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ତେଣୁ ମୁଁ ସେମାନଙ୍କର ବେଶୀ ସମୟ ନେବି ନାହିଁ ଏବଂ ମୋତେ ବି ଇନଷ୍ଟ୍ରକ୍ସନ୍ ଦିଆସରିଛି ଯେ ଆପଣ ବହୁତ ସଂକ୍ଷେପରେ କହିବେ। ମୁଁ ଦୁଇ ତିନିଟା ଛୋଟ ଛୋଟ ଜିନିଷ ଆପଣମାନଙ୍କୁ କହିବା ପାଇଁକି ଚାହୁଁଛି। ଆମେ ଜାଣିଛେ ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ, ଆଉ ଟେକ୍ନୋଲୋଜି ଆମର ଶ୍ରମକୁ ଯେତିକି ସହଜ କରୁଛି, ତାଠୁ ବେଶୀ ଜଟିଳ କରି ପକାଉଛି ଆମର ଜୀବନଧାରାକୁ, ଆମର ମାନସିକତାକୁ। ତେଣୁ ସେଇ ସବୁ ଉପରେ ମୁଁ ଛୋଟ ଛୋଟ ଜିନିଷ ଦୁଇ ତିନିଟା ଛୋଟ ଛୋଟ ଗପ ଭଳି କହିକିରି, କାହିଁକିନା ପିଲାମାନେ ଭାଷଣ ବୁଝିପାରିବେନି ଏବଂ ସେମାନେ ଅଲରେଡ଼ି ମାନେ ଅସ୍ଥିର ହେଲେଣି ଯେ ତାଙ୍କ ନିଜ ନିଜର ପାର୍ଟ କେତେବେଳେ ଆସିବ। କାହିଁକିନା ମୁଁ ଦେଖୁଥିଲି ଏଜେଣ୍ଡା, 7ଟା ପ୍ରୋଗ୍ରାମ୍ ଅଛି ଛୁଆମାନଙ୍କର, ତାକୁ ବି ଦେଖିବାକୁ ଆମର ବି ଆଗ୍ରହ ଅଛି। ତେଣୁ ମୁଁ ଛୋଟ ଛୋଟ କଥା ଦୁଇ ତିନିଟା କହୁଛି। ପ୍ରଥମେ ମୁଁ କହିବି ଯେ ଛୋଟ ଛୋଟ ଛୁଆମାନେ, ସେମାନେ ବୟସରେ ସାନ ହେଲେ ବି ତାଙ୍କଠାରୁ ଆମର ବହୁତ କିଛି ଶିଖିବାର ଅଛି। ଆମେ ଯେମିତି ତାଙ୍କୁ ଗୋଟେ ଭଲ ବୁଦ୍ଧି ଶିଖଉ, ଭଲ ପାଠ ଶିଖଉ ଏବଂ ତାଙ୍କ ବ୍ୟବହାର ଶିଖଉ, ତାଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ କ'ଣ କ'ଣ ଦରକାର ତାକୁ ଶିଖଉ, ସେମିତି ସେମାନେ ବି ଆମକୁ ଭିନ୍ନ ବାଗରେ ପ୍ରେରିତ କରନ୍ତି। ଆମକୁ ସେମାନଙ୍କଠୁ ବହୁତ କଥା ଶିଖିବାକୁ ଥାଏ। ଆମେ ଭାବୁ ଯେ କେବଳ କ୍ଲାସ୍ରେ ପ୍ରଥମ ହେବାଟା ହିଁ ଆମର ଲକ୍ଷ୍ୟ ବା ଆମ ପିଲାମାନଙ୍କୁ ଆମେ ଯଦି କ୍ଲାସ୍ରେ ଫାଷ୍ଟ କରିବା ପାଇଁ ହିଁ ଆମ ବାପା ମାଆ ମାନେ ଭାବୁ ଆମର ଲକ୍ଷ୍ୟ, ଆମେ 99.9% କେମିତି ଆମେ ଆଣିପାରିବୁ, ପିଲା ମୋର ଆଣିପାରିବ, ସେଥିପାଇଁ ଆମେ ପ୍ରତିଯୋଗିତା କରୁ। ଯେତେବେଳେ ମୋର ପୁଅ ଛୋଟ ଥିଲା, ମୁଁ ଦେଖିଛି, ମୁଁ ଯେତେବେଳେ ତାକୁ ଆଣିବା ପାଇଁକି ଯାଏ, ଗେଟ୍ ବାହାରେ ଅପେକ୍ଷା କରିଥାଏ, ସେତେବେଳେ ମାଆମାନଙ୍କ ମଧ୍ୟରେ, ବାପାମାନଙ୍କ ମଧ୍ୟରେ, ପର୍ଟିକୁଲାରଲି ମାଆମାନଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରତିଯୋଗିତାପୂର୍ଣ୍ଣ ପରିବେଶ ସେଇଠି ତିଆରି ହେଇଥାଏ। ସେ ତୋ ପିଲା କେତେ ନମ୍ବର ରଖିଲା, ମୋ ପିଲା କେତେ ନମ୍ବର ରଖିଲା, ଗୋଟେ 0.1% କମିଗଲା, ତାର ଏଥିରେ ବଢ଼ିଗଲା। ତ ସେଇ ସବୁ ଜିନିଷ ମୋତେ ଭାରି ବ୍ୟଥିତ କରେ। ପ୍ରକୃତରେ ଆମେ ସାର୍ଟିଫିକେଟଟା ଆମ ପାଇଁ ଜରୁରୀ, ମାର୍କ ରଖିବା ଜରୁରୀ।
କିନ୍ତୁ ତା ମାନେ ନୁହଁ ଯେ ଆମେ ସବୁ ପିଲା କ୍ଲାସ୍ରେ ପ୍ରଥମ ହୋଇପାରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ଜଣ ହେବେ ଏବଂ ତା ପରକୁ ପର ଯେଉଁ ର୍ୟାଙ୍କରେ ଗୋଟିଏ ଗୋଟିଏ ପିଲା ରହିବେ। କିନ୍ତୁ ଯେଉଁ ପିଲାଟି ଦ୍ୱିତୀୟ ହେଲା ବା ଯେଉଁ ପିଲାଟି ଦଶମ ସ୍ଥାନରେ ରହିଲା, ତା ମାନେ ନୁହଁ ଯେ ସେ ପାଠ ପଢ଼ିନାହିଁ। ହୁଏତ ସେଇ ପରୀକ୍ଷା ସମୟରେ କାହାର କେମିତି କେଉଁ ପ୍ରକାର ମାନସିକତାରେ କେଉଁ କୋଶ୍ଚିନ୍ କାହାକୁ ଠିକ୍ ଭାବରେ ଆସୁଛି ବା କିଏ କେମିତି ତାକୁ ପ୍ରକାଶ ଲେଖିପାରୁଛି, ସେଇଟା ଜରୁରୀ। ଆଉ ସେଇ ହିସାବରେ କିଏ କିଛି ନମ୍ବର ଅଧିକା ରଖିପାରିଛି। କିନ୍ତୁ ତାକୁ ଆମେମାନେ ସେୟାକୁ ମନରେ ରଖି ପିଲାମାନଙ୍କ ଉପରେ ଅଯଥା ଚାପ ସୃଷ୍ଟି କରିବା ନାହିଁ। ଯେଉଁ ପିଲାଟି ପ୍ରଥମ ବେଞ୍ଚରେ ବସୁଛି, ତାକୁ ଯେମିତି ଗୁରୁତ୍ୱ ଦିଆଯିବା ଉଚିତ, ଯେଉଁ ପିଲାଟି ଶେଷ ବେଞ୍ଚରେ ବସୁଛି, ତାକୁ ବି ସେମିତି ଗୁରୁତ୍ୱ ଦିଆଯିବା ଉଚିତ। ସବୁ ଶିକ୍ଷକମାନଙ୍କର ବି ଏହା ମନରେ ରହିବା ଉଚିତ। ଛୋଟ କଥାଟେ କହୁଛି। ଗୋଟେ ପଛ ବେଞ୍ଚରେ ଗୋଟିଏ ଝିଅ ବସୁଥିଲା ସବୁବେଳେ। ସେ ଝିଅଟି କେତେବେଳେ କାହା ସହ କଥା କରେ ନାହିଁ, କୌଣସି ପ୍ରଶ୍ନ ପଚାରିଲେ ସେ ହାତ ଟେକେ ନାହିଁ ବା କୌଣସି ଉତ୍ତର ଦିଏ ନାହିଁ। ଭାରି ଚୁପଚାପ ଝିଅଟି ଥିଲା। କେଉଁ ସାଙ୍ଗସାଥିଙ୍କ ସାଙ୍ଗରେ ବି ବେଶୀ ମିଶିପାରେ ନାହିଁ। ଦିନେ ଜଣେ ଶିକ୍ଷକ ତାର ଖାତାର ଗୋଟେ ପେଜ୍ରେ, ତା ନୋଟବୁକ୍ରେ ଲେଖିଲେ, "I believe in you." ସେଇ ଚାରୋଟି ଶବ୍ଦ, "I believe in you", ସେଇ ଚାରୋଟି ଶବ୍ଦ ସେ ଝିଅଟିକୁ ଏମିତି ପ୍ରଭାବିତ କଲା ଯେ ସେ ତା ପରବର୍ତ୍ତୀ ଅବସ୍ଥାରେ ସବୁ କ୍ଲାସ୍ରେ ପ୍ରଥମ ହେଇ ଚାଲିଲା। ଏବଂ ଦିନେ ଗୋଟେ ବଡ଼ ଆୱାର୍ଡ଼ ସେରିମନିରେ ଯେତେବେଳେ ଝିଅଟିକୁ ସମ୍ମାନିତ କରାଗଲା ଗୋଟେ ପ୍ରସିଦ୍ଧ ଡାକ୍ତର ଭାବରେ, ସିଏ ସେଇଠି କହିଲା, "ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି ଯଦି ମୋର ଶିକ୍ଷକ ମୋର ଖାତାରେ 'I believe in you' ଲେଖିନଥାନ୍ତେ। ଯେହେତୁ ସେ ମୋ ଉପରେ ବିଶ୍ୱାସ କରି ଶିଖିଲେ, ମୋ ମନରେ ବି ବିଶ୍ୱାସ ଜାଗ୍ରତ ହେଲା ଯେ ନାଇଁ, ମୁଁ କିଛି ପାରିବି। ତେଣୁ ମୁଁ ଆଜି ଯେଉଁ ପୁରସ୍କାର ନେଉଛି, ତା'ର ଶ୍ରେୟ ସେଇ ଶିକ୍ଷକଙ୍କର। ଏ ପୁରସ୍କାର ପାଇଁ ମୁଁ ଯୋଗ୍ୟ ନୁହଁ, ସେଇ ଶିକ୍ଷକ ଯୋଗ୍ୟ।" ତେଣୁ ସେଇଭଳି ଭାବରେ ଆଉ ଗୋଟେ ଛୋଟ ଉଦାହରଣ ଦେବି। ଏଠି ତ ପ୍ରତ୍ୟକ୍ଷ ଭାବରେ ଜଣେ ଶିକ୍ଷକ ଜଣେ ଛାତ୍ର ଛାତ୍ରୀକୁ ପ୍ରେରିତ କଲେ ବା ତାକୁ ଉତ୍ସାହ ଦେଲେ, ପ୍ରେରଣା ଦେଲେ। ମୁଁ ଆଉ ଗୋଟିଏ ଅଭିଭାବକଙ୍କ ଦୃଷ୍ଟିଭଙ୍ଗୀରୁ ବି କହିବି। ଯଦି ଆପଣମାନେ ଜାଣିଥିବେ ଥୋମାସ୍ ଆଲଭା ଏଡ଼ିସନଙ୍କ କଥା, ସେ ଇଲେକ୍ଟ୍ରିକ୍ ବଲ୍ବ ଆଉ ଆମର ସାଉଣ୍ଡ ରେକର୍ଡ଼ିଂ, ଏଠି ବହୁତ ଜିନିଷ ସେ ଉଦ୍ଭାବନ କରିଥିଲେ। ଜଣେ ବହୁତ ବଡ଼ ବୈଜ୍ଞାନିକ ଥିଲେ। ସେ ଯେତେବେଳେ ସ୍କୁଲରେ ଥିଲେ, ତାଙ୍କର ଟିଚର ତାଙ୍କୁ ଗୋଟେ ଛୋଟ କାଗଜରେ ଗୋଟେ ଲେଖିକି ଦେଲେ, ତାକୁ ଯେ ମାଆଙ୍କୁ ନେଇକି ଦେବ। ଯେତେବେଳେ ସେ ଆଣି ତାଙ୍କ ମାଆଙ୍କୁ ଦେଲା ସେ କାଗଜଟି, ମା ଦେଖିଲେ ଯେ ସେଥିରେ ସେ ଲେଖିଛନ୍ତି, "ଆପଣଙ୍କର ପିଲା mentally slow, your child is mentally slow, we can not teach him any more." ସେ ତାକୁ ପଢ଼ିକିରି ମାଆଙ୍କ ଆଖିରେ ଲୁହ ଜକେଇ ଆସୁ ଆସୁ ମା ତାକୁ ବଡ଼ ପାଟିରେ କହିଲେ, ସେ ପ୍ରତିକ୍ରିୟା ଦେଖେଇଲେ ନାହିଁ, ପିଲାଟିକୁ କହିଲେ ଯେ ତୁ ବହୁତ ଇଣ୍ଟେଲିଜେଣ୍ଟ, ତୋ ଟିଚର ଲେଖିଛନ୍ତି ଯେ ସେ ସ୍କୁଲଟା ବହୁତ ଛୋଟ, ସେ ତୋତେ ଭଲ ଭାବରେ ଶିକ୍ଷା ଦେଇପାରିବ ନାହିଁ, ତେଣୁ ତୁ ଆଜିଠାରୁ ଘରେ ମୋ ପାଖରେ ପଢ଼ିବୁ। ସେ ସ୍କୁଲରେ ପଢ଼ିପାରିବୁନି, କାହିଁକିନା ସେଠି ତୋତେ ଶିକ୍ଷା ଦେଲା ଭଳିଆ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ସେ ପିଲାଟି ତାପରେ ବହୁତ ବଡ଼ ବୈଜ୍ଞାନିକ ହେଲା। ଯେତେବେଳେ ତାଙ୍କ ମା ମରିଗଲେ, ତାର କିଛି ଦିନ ପରେ ମାଆଙ୍କ ଡ୍ରୟରରୁ ସେ କାଗଜଟି ପାଇଲା, ଯେଉଁଥିରେ ଲେଖା ହେଇଥିଲା, "Your child is mentally slow, the school can not teach him any more." ତ ସିଏ ସେତେବେଳେ ଲେଖିଲେ ଯେ ଥୋମାସ୍ ଆଲଭା ଏଡ଼ିସନ୍ ଜଣେ ଏଇ ବିଶିଷ୍ଟ ବୈଜ୍ଞାନିକ ହେଇପାରିଲେ କାହିଁକି ନା ତାଙ୍କ ମା ତାଙ୍କ ଉପରେ ସେତିକି ବିଶ୍ୱାସ ରଖିପାରିଥିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତାଙ୍କୁ ଛୋଟବେଳୁ ତାଙ୍କର ପ୍ରତିଟି ଷ୍ଟେପକୁ ଦେଖନ୍ତୁ, ଅନୁକରଣ କରନ୍ତୁ ଯେ ସେ କ'ଣ ଚାହୁଁଛି, ସେ କ'ଣ କରିବାକୁ ଚାହୁଁଛି, ତା ମନରେ କ'ଣ ଅଛି। ଆଜିକାଲି ତ ମୋବାଇଲର ଯୁଗ ହେଇଗଲାଣି। ପିଲାମାନଙ୍କୁ ମୁଁ ଦେଖୁଛି ବହୁତ ମା' ମାନେ, ଅବଶ୍ୟ ତାଙ୍କର କାର୍ଯ୍ୟ ବ୍ୟସ୍ତତା ରହୁଛି ବାପା ମାଆଙ୍କର, କିନ୍ତୁ ତା ମାନେ ନୁହଁ ଯେ ଛୋଟ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ବୟସରୁ ମୋବାଇଲ ଧରେଇ ଦେଉଛନ୍ତି। କ'ଣ ନା ମୋବାଇଲଟା ଧରିକିରି ସେ ଖାଇଦେବ, ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି। ମୋବାଇଲଟା ଧରିଲେ ମୁଁ ଅନ୍ୟ ଘର କାମ କରିପାରିବି। ମୋବାଇଲଟା ଧରିଲେ ମୁଁ ସେଇ ସମୟ ଭିତରେ ବହୁତ କିଛି କରିପାରିବି। ତେଣୁ ସେଇ ହିସାବରେ ସେମାନେ ପିଲାମାନଙ୍କୁ ଛୁଆ ଦିନରୁ ତାଙ୍କର ମେଣ୍ଟାଲିଟିଟାକୁ ସେମାନେ ଧୀରେ ଧୀରେ ମୋବାଇଲ ମୁହାଁ କରିଦେଉଛନ୍ତି। ପିଲାଙ୍କମାନଙ୍କ ଭିତରୁ ବହୁତ କିଛି ଜିନିଷ, ତାଙ୍କର ଯେଉଁ କ୍ରିଏଟିଭିଟି, ତାଙ୍କର ଯେଉଁ ସର୍ଜନଶୀଳତା, ତାଙ୍କର ଯେଉଁ ଚିନ୍ତା କରିବାର ଶକ୍ତି, ସେଇଟା ଧୀରେ ଧୀରେ ଉଭେଇ ଯାଉଛି। ବହୁତ ପିଲା କଥାବାର୍ତ୍ତା କରିପାରୁନାହାନ୍ତି, 2, 3, 4 ବର୍ଷ ଯାଇ କଥା କହିପାରୁନାହାନ୍ତି, କାହିଁକିନା ସେ ମୋବାଇଲ ସ୍କ୍ରିନ୍ ସାଙ୍ଗରେ ଏତେ ଆକ୍ୱେଣ୍ଟେଡ଼ ହେଇଯାଉଛନ୍ତି ଯେ ସେ କଥା କହିବାର ଶୈଳୀ ହିଁ ଭୁଲି ଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କ ଉପରେ ଭରସା ରଖନ୍ତୁ। ମୋତେ ଚିଟ୍ ଦେଇଦେଲେଣି ଯେ ଆପଣ ଶୀଘ୍ର ସାରନ୍ତୁ ବୋଲି ଆପଣଙ୍କ ବକ୍ତବ୍ୟ। ମୋତେ ବହୁତ କିଛି କହିବାର ଥିଲା ଆପଣମାନଙ୍କୁ, କାରଣ ମୁଁ ଯେତେବେଳେ ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ ମିଶେ, ମୋତେ ଲାଗେ ଯେ ମୁଁ ମୋର କିଛି ଏମିତି ଯାହା ଯାହା ଏକ୍ସପିରିଏନ୍ସ ଅଛି, ମୁଁ ତାଙ୍କ ସାଙ୍ଗରେ ସେୟାର କରିବି। କାହିଁକିନା ସବୁ ବାପା ମାଆ ମାନେ ସେଇଟା ଜାଣିବା ଉଚିତ ଯେ ଆମେ ପିଲାମାନଙ୍କୁ କେମିତି ଗଢ଼ିବା, କ'ଣ କରିବା, କେଉଁଠି କେଉଁଠି ଆମମାନଙ୍କର ତ୍ରୁଟି ରହୁଛି ବା କେଉଁ କେମିତି କ'ଣ କରିକିରି ଆମେ ପିଲାମାନଙ୍କୁ ଟିକେ ଆଉ ଗୋଟେ ସୁନ୍ଦର ଭବିଷ୍ୟତ ଦେଇପାରିବା। କିନ୍ତୁ ଏତେ ଶୀଘ୍ର ଯେହେତୁ ସେମାନେ ମୋତେ କହିବାକୁ ବହୁତ ସଂକ୍ଷେପରେ ପଡ଼ୁଛି, ଛୁଆମାନଙ୍କ ପ୍ରୋଗ୍ରାମ୍ ଅଛି, ମୁଁ ଆଉ କେତେବେଳେ ତୁମମାନଙ୍କ ସହିତ ଆଉ ଥରେ କଥାବାର୍ତ୍ତା ହେବି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ସ୍ନେହ, ଶୁଭେଚ୍ଛା ଏବଂ ଆଗକୁ ବଢ଼ିବା ପାଇଁକି ବହୁତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ସ୍ୱପ୍ନ ସାକାର ହେଉ, ସମସ୍ତେ ଗୋଟେ ଭଲ ମଣିଷ ହୁଅନ୍ତୁ, ବଡ଼ ମଣିଷ ନୁହଁ, ଟଙ୍କା ଉପାର୍ଜନ କରିବା ପାଇଁକି ଗୋଟେ ମେସିନ୍ ନୁହଁ, ସମସ୍ତେ ଭଲ ମଣିଷ ହୁଅ। ଏତିକି କହିକି ବିଦାୟ ନେଉଛି। ଧନ୍ୟବାଦ।